Hello everyone, welcome to the Art Square. ମୁଁ ପ୍ରତ୍ୟାଶା ପଣ୍ଡା। ମୁଁ ତମମାନଙ୍କୁ ପଲିଟିକାଲ ସାଇନ୍ସ ଓଡ଼ିଆରେ ପଢ଼ଉଛି। ତ ତମେମାନେ ମୋର ତିନିଟା ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ, ଆଉ ଯିଏ ଦେଖିନଥିବ ସେ ନିହାତି ଯାଇକି ସେ ଭିଡ଼ିଓ ଗୁଡ଼ା ଦେଖିଦେବ ଆଉ ତା ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ସମସ୍ତଙ୍କୁ ବହୁତ ବହୁତ thank you କି ସମସ୍ତେ ମୋର ଭିଡ଼ିଓ ଗୁଡ଼ାକୁ ବହୁତ ପସନ୍ଦ କରିଛନ୍ତି, ତ ସେଥିପାଇଁ ବହୁତ thank you. ତ ଚାଲନ୍ତୁ ଆଜିର କ୍ଲାସଟା ଷ୍ଟାର୍ଟ କରିବା। ତ ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟରର ସ୍ୱତନ୍ତ୍ରତା ବିଷୟଟି। ସ୍ୱତନ୍ତ୍ରତା ମାନେ କ'ଣ? ଲିବର୍ଟି। ଲିବର୍ଟି କ'ଣ ଭାବୁଥିବ ତମମାନେ। ତ ଲିବର୍ଟି ହେଉଛି ଏମିତି ଗୋଟେ ଶବ୍ଦ ବା ସ୍ୱତନ୍ତ୍ରତା ହେଉଛି ଏମିତି ଗୋଟେ ଯାଦୁଗରୀ ଶବ୍ଦ। ଯାଦୁଗରୀ ମାନେ ମ୍ୟାଜିକାଲ ୱାର୍ଡ, ଯୋଉଟାକି କ'ଣ କରେ ନା ସମସ୍ତଙ୍କୁ କ'ଣ ଦିଏ? ସାହସ ଦିଏ ବିପ୍ଳବ କରିବା ପାଇଁ। ଆଚ୍ଛା, ବିପ୍ଳବ କ'ଣ? ବିପ୍ଳବ ମାନେ ତମେ ଜାଣିଥିବ ଫରାସୀ ବିପ୍ଳବ ହେଇଥିଲା। ତ ଫରାସୀ ବିପ୍ଳବ କାହିଁକି ହେଲା ନା ଫ୍ରେଞ୍ଚରେ ବହୁତ କଷ୍ଟ ଦଉଥିଲେ ଗରିବ ଶ୍ରେଣୀର ଲୋକମାନଙ୍କୁ। କିଏ ନା ଉଚ୍ଚ ଶ୍ରେଣୀର ଲୋକମାନେ ବହୁତ କଷ୍ଟ ଦଉଥିଲେ, ସବୁଥିରେ ବାରଣ କରୁଥିଲେ, କୋଉ ଭୋଟ ଦେବା ପାଇଁ ତାଙ୍କୁ ଦଉନଥିଲେ, ତାଙ୍କ ପାଇଁ ବହୁତ ସ୍ଲେଭେରୀ ଖଟଉଥିଲେ, ବହୁତ କଷ୍ଟ ଦଉଥିଲେ। ଯାହାଫଳରେ କ'ଣ ହେଲା ନା ଲୋକମାନେ ବହୁତ କଷ୍ଟର ସମ୍ମୁଖୀନ ହେଲେ। ଆଉ ଯେତେବେଳେ ଧୀରେ ଧୀରେ ତାଙ୍କୁ ସ୍ୱତନ୍ତ୍ରତା ମିଳିଲା, ସେତେବେଳେ ସେ କ'ଣ କଲେ ନା ବିପ୍ଳବ ଆରମ୍ଭ କରିଦେଲେ। ଆଉ ଯୋଉ ବିପ୍ଳବ କଲେ, ସେ ବିପ୍ଳବ ଯୋଗୁଁ କ'ଣ ହେଲା ନା ତାଙ୍କର ଦୁଃଖ ଧୀରେ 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 କମିଲା। ତାହେଲେ ସ୍ୱତନ୍ତ୍ରତା କ'ଣ କଲା? ଲୋକମାନଙ୍କୁ ସାହାଯ୍ୟ କଲା ତାଙ୍କର ଦୁଃଖ କଷ୍ଟକୁ ଦୂର କରିବା ପାଇଁ। ତ ବର୍ତ୍ତମାନ ଆମେ ଜାଣିବା ଯେ ସ୍ୱତନ୍ତ୍ରତା ଶବ୍ଦଟି ଆସିଛି କୋଉଠୁ। ତ ସ୍ୱତନ୍ତ୍ରତାଟି ଇଂରାଜୀ ଶବ୍ଦ ଲିବର୍ଟିରୁ ଆସିଛି ଏବଂ ଲାଟିନ ଶବ୍ଦ ଲିବରରୁ ଆସିଛି, ଯାହାର ଅର୍ଥ ହେଉଛି ମୁକ୍ତ। ଆଚ୍ଛା, ମୁକ୍ତ ମାନେ କ'ଣ? ମୁକ୍ତ ମାନେ ହେଉଛି ଫ୍ରି। ଯେମିତି ମଣିଷ ଗୋଟେ ଏମିତି ପ୍ରାଣୀ ଯାହାକୁ ସବୁବେଳେ ମୁକ୍ତ ଭାବରେ ରହିବାକୁ ଭଲ ଲାଗେ। କାହିଁକି ନା ମଣିଷ ସବୁବେଳେ ଚାହେଁ ଯେ ସେ ବାହାରକୁ ଯିବ, ସମସ୍ତଙ୍କ ସହିତ ମିଶିବ। ସମସ୍ତଙ୍କ ସହିତ ମିଶିଲେ କ'ଣ ହବ? ତାର ବ୍ୟକ୍ତିତ୍ୱର ବିକାଶ ଘଟିବ, ସେ ଦେଶ ବିଦେଶର ଖବର ଜାଣିପାରିବ। ଲୋକଙ୍କ ସହିତ ମିଶିଲେ, ଲୋକମାନଙ୍କ ସହିତ, ଭଲ ଲୋକଙ୍କ ସହିତ ମିଶିକି ସେ ବ୍ୟବହାର ଶିଖିବ, ବହୁତ କିଛି ଜିନିଷ ଜାଣିପାରିବ। ତେଣୁ ମନୁଷ୍ୟ ଚାହେଁ ଯେ ତାକୁ କେହି ବାଧା ନ ଦେଇକି ତାକୁ ସର୍ବଦା ମୁକ୍ତ ଭାବରେ ଛାଡ଼ି ଦିଆଯାଉ। ତ ତମମାନେ ଲିବର୍ଟିର ଅର୍ଥ ବି ଜାଣିଲ, ଲିବର୍ଟି କୋଉଠୁ ଆସିଲା ଜାଣିଲ। ତ ବର୍ତ୍ତମାନ ମୁଁ ତମକୁ ଗୋଟେ ଲିବର୍ଟିର ସଂଜ୍ଞା କହୁଛି। ସିଲେଙ୍କ ମତରେ ସ୍ୱତନ୍ତ୍ରତା ହେଉଛି ମାତ୍ରାଧିକ ଶାସନ କ୍ଷମତାର ବିପରୀତ। ଆଚ୍ଛା, ମାତ୍ରାଧିକ କ'ଣ? ମାତ୍ରାଧିକ ମାନେ ବହୁତ ଅଧିକ। ଶାସନ କ୍ଷମତା ମାନେ ଯୋଉଠି ନୀତି ନିୟମ ଆଇନ କାନୁନ ଲାଗୁ ହେଇକି ଥାଏ, ଆଉ ବିପରୀତ ମାନେ ଜାଣିଛ, ଅପୋଜିଟ। ତ ସେ କ'ଣ କହୁଛନ୍ତି ନା ଆମର ସ୍ୱତନ୍ତ୍ରତା ହେଉଛି ଯୋଉଠି ଅତ୍ୟଧିକ ଶାସନ କ୍ଷମତା ଥାଏ ତାର ବିପରୀତ। ତାମାନେ ସ୍ୱତନ୍ତ୍ରତାରେ କିଛି ପରିମାଣରେ ଶାସନ କ୍ଷମତା ରହିଛି, ଆଉ ଯଦି ଆମେ କିଛି ପରିମାଣରେ ନ ରଖିବା ତାହେଲେ ସମାଜରେ ବହୁତ ଅସୁବିଧା ହବ। ତ ସେଇଟା ମୁଁ ତମକୁ ଆଗକୁ କହିବି। ତ ବର୍ତ୍ତମାନ ଆମେ ଜାଣିବା ଯେ ସ୍ୱତନ୍ତ୍ରତାର ଦିଟା ଦିଗ ରହିଛି। କ'ଣ କ'ଣ? ନାସ୍ତିବାଚକ, ଅସ୍ତିବାଚକ। ନାସ୍ତିବାଚକ କ'ଣ ନା ନେଗେଟିଭ ଲିବର୍ଟି। ଅସ୍ତିବାଚକ କ'ଣ? Positive liberty. Negative ମାନେ ଖରାପ ସ୍ୱତନ୍ତ୍ରତା, ମାନେ ସ୍ୱତନ୍ତ୍ରତା ଖରାପ ନୁହଁ, ସେ କହୁଛି ଯେ ସ୍ୱତନ୍ତ୍ରତାକୁ ଆମେ ଖରାପ ୱେରେ ବା ଖରାପ ଭାବରେ ବ୍ୟବହାର କରିବା। ଆଉ ପଜିଟିଭ ବା ଅସ୍ତିବାଚକ କହୁଛି ଯେ ସ୍ୱତନ୍ତ୍ରତାକୁ ଆମେ ଭଲ ୱେରେ ବ୍ୟବହାର କରିବା। ତ ନାସ୍ତିବାଚକ କ'ଣ ନା ନାସ୍ତିବାଚକ ହେଉଛି ଯେତେବେଳେ ଗୋଟେ ଲୋକକୁ ସ୍ୱତନ୍ତ୍ରତା ମିଳିଯାଏ, ସେତେବେଳେ ସେ କ'ଣ କରେ ନା ସ୍ୱତନ୍ତ୍ରତା ତ ମୋତେ ମିଳିଗଲା, ସେ ଭାବେ ଯେ ତାକୁ ତ ମିଳିଗଲା, ସେ ମନ ଇଚ୍ଛା ତାକୁ ବ୍ୟବହାର କରିବ। କିନ୍ତୁ ସେମିତି ଯଦି ବ୍ୟବହାର କଲା ସ୍ୱତନ୍ତ୍ରତାକୁ, ତାହେଲେ କ'ଣ ହବ? ତାହେଲେ ଅନ୍ୟ ଲୋକର କ୍ଷତି ହବ। କାହିଁକି ନା ଯଦି ତମକୁ ସ୍ୱତନ୍ତ୍ରତା ମିଳିଛି ଆଉ ସେଇଟା ତମ ପାଇଁ ଭଲ ହଉଛି, ତାହେଲେ ସାମ୍ନା ଲୋକର ଭଲ ହଉଥିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆଉ ଯଦି ସାମ୍ନା ଲୋକର ଭଲ ହଉନି, ତାହେଲେ ଆମେ କ'ଣ ପାଇଁ ସେ ଜିନିଷ କରିବା? ସେ ଜିନିଷ କରିବା ଠିକ ନୁହେଁ। କିନ୍ତୁ ଯେଉଁମାନେ ନାସ୍ତି ସୂଚକ ସ୍ୱତନ୍ତ୍ରତାକୁ ବ୍ୟବହାର କରନ୍ତି, ସେମାନେ କ'ଣ କରନ୍ତି ନା ଯାହାକୁ ଦୁଃଖ ହଉ ପଛେ ହଉ, ସେମାନେ କ'ଣ କରନ୍ତି? ନିଜ ସୁଖ ପାଇଁକି ସେଇଟାକୁ ବ୍ୟବହାର କରନ୍ତି। ଆଉ ଏଇ ଯୋଉ ନାସ୍ତି ସୂଚକ ନୀତିଟା ହଉଛି ଗୋଟେ ପୁରାତନ ନୀତି, ପୁରାତନ କାଳରୁ ଏଇ ଜିନିଷ ଚାଲି ଆସିଛି। ତମେ ଗୋଟେ ଜିନିଷ ଜାଣିଥିବ ଯେ ଜୋର ଜାର ମୁଲକ ତାର, ମାନେ ଯାହା ଯିଏ ବହୁତ ପାୱାରଫୁଲ ଥାଏ, ଶକ୍ତିଶାଳୀ ଥାଏ, ତାର ହେଉଛି ଏଇ ଦୁନିଆଟା, ସଂସାରଟା ହେଉଛି ତାର। ତାମାନେ କ'ଣ ଗରିବ ଲୋକଙ୍କର କ'ଣ କିଛି ମୂଲ୍ୟ ନାହିଁ? ଅଛି ନା। ତ ସେମାନେ କିନ୍ତୁ ଭାବନ୍ତିନି ଯେ ସାମ୍ନା ଲୋକର ଦୁଃଖ କଷ୍ଟ କେତେ, ଆଉ ସେମାନେ ଯୋଉଥିରେ ଖୁସି ପାଆନ୍ତି ସେଇ ଜିନିଷଟା କରନ୍ତି। ତ ଯଦି ସେଇ ସ୍ୱତନ୍ତ୍ରତାଟାକୁ ବ୍ୟବହାର କରିକି ତମେ ଖରାପ ଜିନିଷ କଲ, ତାହେଲେ କ'ଣ ହବ? ସେଇଟା ହେଇଯିବ ନାସ୍ତି ସୂଚକ ବା ନାସ୍ତିବାଚକ ସ୍ୱତନ୍ତ୍ରତା। ତାପରେ କ'ଣ ନା ଅସ୍ତିବାଚକ ସ୍ୱତନ୍ତ୍ରତା। ଅସ୍ତିବାଚକ ପୁଣି କ'ଣ ନା ଯୋଉଟା ପଜିଟିଭ ଲିବର୍ଟି, ଯୋଉ ଲିବର୍ଟି ବା ଯୋଉ ସ୍ୱତନ୍ତ୍ରତା ମିଳିଲେ ଲୋକମାନେ ତାକୁ ବ୍ୟବହାର କରି କ'ଣ କରନ୍ତି ନା ଜଣକୁ କଷ୍ଟ ନ ପହଞ୍ଚେଇକି ସେଟାକୁ ବ୍ୟବହାର କରନ୍ତି, ସେଥିରେ କୌଣସି ଲୋକଙ୍କୁ ଦୁଃଖ କଷ୍ଟ ହେଇନଥାଏ। ଆଉ ଏଇ ଯୋଉ ସ୍ୱତନ୍ତ୍ରତାର ଆଉ ଗୋଟେ ଗୁଣ ଅଛି କ'ଣ ନା ସିଏ ବ୍ୟକ୍ତିକୁ ସୃଜନଶୀଳ କରାଇବାରେ ସାହାଯ୍ୟ କରେ। ସୃଜନଶୀଳ କ'ଣ ନା କ୍ରିଏଟିଭିଟି। କ୍ରିଏଟିଭିଟି କେମିତି ଡେଭଲପ୍ ହୁଏ ନା ଯଦି ଆମେ ସ୍ୱତନ୍ତ୍ରତାକୁ ଗୋଟେ ଭଲ ବାଟରେ ବ୍ୟବହାର କଲେ, ତାହେଲେ ଆମର ସେଇଠି କ୍ରିଏଟିଭିଟି ଡେଭଲପମେଣ୍ଟ ହେବ। ତମମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦଉଛି। ଗୋଟେ ଛୋଟ ଛୁଆଟା ସାମ୍ନାରେ ତମେ ଯଦି କିଛି ଉପକରଣ ବା ଇନଗ୍ରେଡିଏଣ୍ଟସ୍ ଦେଇ ଦଉଛ, ତାହେଲେ ସେମାନଙ୍କୁ କହିବ ଯେ ଆଉ ତୁ ଏଇ ଯୋଉ ଉପକରଣ ଦେଖିକି କିଛି ଗୋଟେ ବନା। ତ ସିଏ ସେଇଟାକୁ ଦେଖିକି, ତାକୁ ସ୍ୱତନ୍ତ୍ରତା ତମେ ଦେଇଦେଲ, ଫ୍ରିଡମ୍ ଦେଇଦେଲ, ତୁ ତୋ ଇଚ୍ଛାରେ କିଛି ଗୋଟେ ବନେଇବୁ, ତାହେଲେ ସେ ବନେଇବ। ସେ ତାର ଆଇଡିଆ, କ୍ରିଏଟିଭିଟି, ତାର ୟୁନିକନେସ୍ ଯାହା ଥିବ, ସେ ତାକୁ ଦେଖିକି ବହୁତ ସୁନ୍ଦର ଜିନିଷଟିଏ ବନେଇଦବ। ତ ଏଇଠୁ ତମେ କ'ଣ ବୁଝୁଛ ଯେ ବ୍ୟକ୍ତିର କ୍ରିଏଟିଭିଟି ଡେଭଲପମେଣ୍ଟ ହଉଛି ନା ନାହିଁ? କେମିତି ହଉଛି ନା ତମେ ତାକୁ ସ୍ୱାତନ୍ତ୍ରତା ଦେଲେ ତାର କ୍ରିଏଟିଭିଟିର ଡେଭଲପମେଣ୍ଟ ହଉଛି। ଏଇ ଦିଟା ଥିଲା ଅସ୍ତି ସୂଚକ ସ୍ୱତନ୍ତ୍ରତା ଆଉ ଗୋଟେ ନାସ୍ତି ସୂଚକ ସ୍ୱତନ୍ତ୍ରତା। ବର୍ତ୍ତମାନ ଆମେ ଜାଣିବା ସ୍ୱତନ୍ତ୍ରତାର ପ୍ରକୃତି କ'ଣ। ଆଚ୍ଛା, ସମସ୍ତଙ୍କର ବିଭିନ୍ନ ପ୍ରକାର ପ୍ରକୃତି ଥାଏ ନାଇଁ କି? ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଥାଆନ୍ତି ସମସ୍ତଙ୍କର। କିଏ ରାଗି ଥାଏ, କିଏ ବହୁତ ଶାନ୍ତ ଥାଏ, କିଏ ବହୁତ ହସଖୁସିଆ ଥାଏ, ଆଉ ସମସ୍ତଙ୍କର ବିଭିନ୍ନ ପ୍ରକାର କ'ଣ ରହିଛି? ପ୍ରକୃତି ରହିଛି। ସେମିତି ସ୍ୱତନ୍ତ୍ରତାର ବି ପ୍ରକୃତି ରହିଛି। ତାହେଲେ ଜାଣିବା କ'ଣ କ'ଣ ପ୍ରକୃତି ଅଛି। ତ ପ୍ରଥମଟି ହେଉଛି ନିୟନ୍ତ୍ରିତ। ଆଚ୍ଛା, ନିୟନ୍ତ୍ରିତ ମାନେ କ'ଣ ନା କଣ୍ଟ୍ରୋଲ। କଣ୍ଟ୍ରୋଲ କ'ଣ ଦରକାର? ସ୍ୱତନ୍ତ୍ରତା କ'ଣ କଣ୍ଟ୍ରୋଲ କରେ? ନାଇଁ, ସ୍ୱତନ୍ତ୍ରତାକୁ ଯଦି ଆମେ ଆଇନ କାନୁନ ଭିତରେ ନ ବାନ୍ଧିକି ରଖୁଛେ, ତାହେଲେ କ'ଣ ଅସୁବିଧା ହବ ନା ଲୋକମାନେ କେହି କାହାକୁ ମାନିବେନି। ସ୍ୱତନ୍ତ୍ରତା ଦିଆଯାଇଛି ଭାବିକି ସେମାନେ ମନ ଇଚ୍ଛା କାମ କରିବେ। ତ ସେଥିପାଇଁ କି ସ୍ୱତନ୍ତ୍ରତାକୁ କିଛି ପରିମାଣରେ ନିୟନ୍ତ୍ରିତ କରିବା ଆବଶ୍ୟକ। ଯଦି ଆମେ ନିୟନ୍ତ୍ରଣ ନ କରିବା, ଆଉ ମଣିଷଙ୍କୁ ତ ତମେ ଜାଣିଛ, ମଣିଷଙ୍କର ପ୍ରକୃତି ଜାଣିଛ, ମଣିଷ କ'ଣ କରନ୍ତି? ଯେତେବେଳେ ଗୋଟେ ଜିନିଷ ମିଳୁଛି, ସେ ଲୋଭ କରିକି ଆହୁରି ଆହୁରି ଜିନିଷ ପାଇବା ପାଇଁ ଚେଷ୍ଟା କରନ୍ତି। ସେମିତି ସ୍ୱତନ୍ତ୍ରତା ମିଳିଲେ ସେମାନେ ଭଲ ବ୍ୟକ୍ତି ବି ଧୀରେ ଧୀରେ ଖରାପ ହେଇଯାଇପାରେ, ଆଉ କିଛି ଖରାପ କାମ କରିପାରେ, ନାସ୍ତିବାଚକ କାମ କରିପାରେ। ତେଣୁ ସ୍ୱତନ୍ତ୍ରତାକୁ ନିୟନ୍ତ୍ରଣ କରିବା ଆବଶ୍ୟକ ବା ଏହା କିଛି ପରିମାଣରେ ନିୟନ୍ତ୍ରିତ ହେବା ଦରକାର। ଦ୍ୱିତୀୟଟି ହେଉଛି ଗୁଣାତ୍ମକ। ଗୁଣାତ୍ମକ ମାନେ କ'ଣ? କ୍ୱାଲିଟେଟିଭ। କ୍ୱାଲିଟେଟିଭ ପୁଣି କ'ଣ ନା ଯେତେବେଳେ ମନୁଷ୍ୟକୁ ସ୍ୱତନ୍ତ୍ରତା ମିଳୁଛି, କ'ଣ ହେଉଛି? ମଣିଷର ଲୁକାୟିତ ଗୁଣ ଗୁଡ଼ାକ ପ୍ରକାଶ ପାଉଛି, ବିକଶିତ ହେଉଛି। ଆଚ୍ଛା, ତମମାନଙ୍କୁ ଯଦି ଘରୁ ନ ଛାଡ଼ିବେ, ଯେମିତି ଡାନ୍ସ ଶିଖିବାକୁ ହଉ, ମ୍ୟୁଜିକ୍ ଶିଖିବା ପାଇଁ ହଉ, ଆର୍ଟ ହଉ, କ୍ରାଫ୍ଟ ହଉ, ଯାହା ବି କିଛି ସ୍ପୋର୍ଟସ ହଉ, ଗେମ୍ସ ହଉ, ତମକୁ ଯଦି ବାହାରକୁ ନ ଛାଡ଼ିବେ, ତମେ ତାହେଲେ କେମିତି ଶିଖିବ? ଶିଖିପାରିବନି ନା। ତମକୁ ସ୍ୱତନ୍ତ୍ରତା ନଦେଲେ ତମେ କେମିତି ଶିଖିବ? ଶିଖିପାରିବନି। ତମର ଗୋଟେ ଇଚ୍ଛା ଥିବ, ସେ ଇଚ୍ଛାଟା ବି ତମେ ଫୁଲଫିଲ୍ କରିପାରିବନି। ତେଣୁ ସ୍ୱତନ୍ତ୍ରତା ମିଳିଲେ କ'ଣ ହୁଏ ନା ମଣିଷର ଗୁଣରେ ବିକାଶ ଘଟେ। ଯୋଉଗୁଡ଼ାକ ଇନର ଟ୍ୟାଲେଣ୍ଟ ଅଛି, ସେଗୁଡ଼ାକ ଲୋକମାନଙ୍କର କ'ଣ ହୁଏ? ଡେଭଲପ୍ ହୁଏ। ବୁଝିପାରୁଛ? ଆଉ ଯୋଉ ଆମର କ'ଣ ହୁଏ? ବ୍ୟକ୍ତିତ୍ୱର ବିକାଶ ଘଟେ। ତୃତୀୟଟି ହେଉଛି ପ୍ରାକୃତିକ ସୁଯୋଗ। ପ୍ରାକୃତିକ ସୁଯୋଗ କ'ଣ ନା ନ୍ୟାଚୁରାଲ ଅପରଚ୍ୟୁନିଟି। ଯେତେବେଳେ ମଣିଷ ଜନ୍ମ ହୁଏ, ସେତେବେଳେ କ'ଣ ହୁଏ ନା ତା ପାଖରେ ସୁଯୋଗ ଥାଏ। ଯେତେବେଳେ ସେ ବଡ଼ ହୁଏ, ତାକୁ ସ୍ୱତନ୍ତ୍ରତା ମିଳେ। ସ୍ୱତନ୍ତ୍ରତା ମିଳିଲେ କ'ଣ ହୁଏ ନା ସିଏ ତାର, ମୁଁ ତମକୁ ଅଲରେଡି କହିସାରିଛି ଯେ ସିଏ ତାର କ'ଣ କରେ ନା କ୍ୱାଲିଟିଜକୁ, ଗୁଣକୁ ସବୁବେଳେ କ'ଣ କରେ? ଡେଭଲପ୍ କରିବା ପାଇଁ ଚେଷ୍ଟା କରେ। ଯଦି ଆମକୁ ଗୋଟେ ଜିନିଷ ମିଳୁଛି, ତାହେଲେ ଆମେ କାହିଁକି ହାତ ଛଡ଼ା କରିବା? ଯଦି ଆମକୁ କିଛି ଶିଖିବା ପାଇଁ ମିଳୁଛି, ତାହେଲେ ଆମେ କାହିଁକି ହାତ ଛଡ଼ା କରିବା? କରିବାନି ନା। ସେମିତି ଯଦି ସ୍ୱତନ୍ତ୍ରତାଟା ଆମକୁ ପ୍ରାକୃତିକ ଅବସ୍ଥାରେ ମିଳୁଛି, ତାହେଲେ ଆମେ କାହିଁକି ତାକୁ ଛାଡ଼ିବା? ତେଣୁ ଏହା ଆମର ଲୁକାୟିତ ଗୁଣକୁ ବିକାଶ କରିବା ସହିତ ବ୍ୟକ୍ତିତ୍ୱର ମଧ୍ୟ ବିକାଶ କରିଥାଏ। ଚତୁର୍ଥଟି ହେଉଛି ସହଯୋଗୀ ଭାବନା। ସହଯୋଗୀ ଭାବନା କ'ଣ? Cooperative thinking. Cooperative ମାନେ ତମେ ସାଙ୍ଗମାନେ ଅଛ, ଯାହାର ଅସୁବିଧା ସୁବିଧା ହୁଏ ତମେ ତାଙ୍କୁ କୋଅପରେଟ୍ କର କି ନାହିଁ? କରୁଥିବ ନିଶ୍ଚୟ। ତ କୋଅପରେଟିଭ ଥିଙ୍କିଂ ହେଉଛି ଯେତେବେଳେ ଆମକୁ ଗୋଟେ ସ୍ୱତନ୍ତ୍ରତା ମିଳୁଛି ଆଉ ସେଥିରେ ବି ଆମକୁ ସୁବିଧା ମିଳୁଛି, ତ ଅନ୍ୟ ସାମ୍ନା ଲୋକର ସେଟା ଖରାପ କରୁଛି, ତାହେଲେ ଆମେ ସେଇ କାମଟା ନ କରିକି ଅନ୍ୟ ଲୋକକୁ ଦେଖିକି ସହଯୋଗ ମନୋଭାବ ଆଣିକି କ'ଣ କରିବା ନା ସେଇ ସ୍ୱତନ୍ତ୍ରତାଟାକୁ ବ୍ୟବହାର ନ କରିକି ସମାଜର କେମିତି ମଙ୍ଗଳ ହବ, ଲୋକଙ୍କର କେମିତି ମଙ୍ଗଳ ହବ, ସେଇଟା ଯଦି ଚିନ୍ତା କରିପାରିବା, ତାହେଲେ ଆମେ ସେଇଟାକୁ ହିଁ କ'ଣ କହିବା ନା ସହଯୋଗୀ ମନୋଭାବ। ଆଉ ସ୍ୱତନ୍ତ୍ରତା ଯେତେବେଳେ ଜଣେ ଉପଭୋଗ କରୁଥାଏ, ଯଦି ବି ସେ ଧନୀ ଶ୍ରେଣୀର ହେଇଥାଏ, ତାହେଲେ ସେ ଯଦି ଗରିବ ଶ୍ରେଣୀର ଲୋକ କି ଟିକେ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଦେଖେ, ତାହେଲେ ସେ ତାର ସ୍ୱତନ୍ତ୍ରତାଟାକୁ ବ୍ୟବହାର କରି ସାମ୍ନା ଲୋକକୁ ଯଦି ଦୁଃଖ ନ ଦିଏ, ତାହେଲେ ସେଇଟା ହିଁ ହେଉଛି କ'ଣ? ସହଯୋଗୀ ମନୋଭାବ। ନେକ୍ସଟ ଆମେ ଦେଖିବା ଯେ କ'ଣ କ'ଣ ପ୍ରକରଣ ଅଛି ସ୍ୱତନ୍ତ୍ରତାର। ପ୍ରକରଣ ମାନେ କ'ଣ ନା ପ୍ରକରଣ ହେଉଛି ଟାଇପ୍ସ। ଟାଇପ୍ସ କ'ଣ ନା କେତେ ଭାଗରେ ବିଭକ୍ତ କରାଯାଇଛି ସ୍ୱତନ୍ତ୍ରତାକୁ। ତ ସ୍ୱତନ୍ତ୍ରତାକୁ ପ୍ରାୟତଃ 7ଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରଥମଟି ହେଉଛି ପ୍ରାକୃତିକ ସ୍ୱତନ୍ତ୍ରତା, ଦ୍ୱିତୀୟଟି ହେଉଛି ସାମାଜିକ ସ୍ୱତନ୍ତ୍ରତା, ତୃତୀୟଟି ହେଉଛି ରାଜନୈତିକ ସ୍ୱତନ୍ତ୍ରତା, ଚତୁର୍ଥଟି ହେଉଛି ଆର୍ଥିକ ସ୍ୱତନ୍ତ୍ରତା, ପଞ୍ଚମଟି ହେଉଛି ଜାତୀୟ ସ୍ୱତନ୍ତ୍ରତା, ଷଷ୍ଠଟି ହେଉଛି ନୈତିକ ସ୍ୱତନ୍ତ୍ରତା ଏବଂ ସପ୍ତମଟି ହେଉଛି ଆନ୍ତର୍ଜାତୀୟ ସ୍ୱତନ୍ତ୍ରତା। ତ ପ୍ରଥମଟି ଏବେ ଆମେ ଡିସ୍କସ୍ କରିବା। ପ୍ରଥମଟି ହେଉଛି ପ୍ରାକୃତିକ ସ୍ୱତନ୍ତ୍ରତା। ପ୍ରାକୃତିକ ସ୍ୱତନ୍ତ୍ରତା କ'ଣ ନା ନ୍ୟାଚୁରାଲ ଲିବର୍ଟି, ଯୋଉଟା ଆମେ ପ୍ରକୃତିରୁ ପାଇଥାଉ। ଆଚ୍ଛା, ଯେତେବେଳେ ଆମର ରାଷ୍ଟ୍ର ହେଇନଥିଲା, ସଭ୍ୟ ସମାଜ ହେଇନଥିଲା, ସେତେବେଳେ ଯୋଉ ଲୋକମାନେ କାହା କୋଳରେ ରହୁଥିଲେ ନା ପ୍ରକୃତି କୋଳରେ ହିଁ ଜୀବନଯାପନ କରୁଥିଲେ, ଆଉ ପ୍ରକୃତିରୁ ଯାହା ପାଉଥିଲେ ସେଇଥିରୁ ହିଁ ଖୁସିରେ ବଞ୍ଚୁଥିଲେ। ତ ସେଇଟାକୁ ହିଁ କୁହାଯାଏ ପ୍ରାକୃତିକ ସ୍ୱତନ୍ତ୍ରତା। ଆମର ଦାର୍ଶନିକ ହବ୍ସ, ଲକ୍, ରୁଷୋ ଏମାନେ କହିଛନ୍ତି ଯେ ଯୋଉ ଜିନିଷ ଗୁଡ଼ାକ ମଣିଷକୁ ପ୍ରକୃତି ଦେଇଥାଏ ସେଇଟା ପ୍ରକୃତି ଦତ୍ତ ହେଇଥାଏ, ସେଇଟା ରାଷ୍ଟ୍ରଦତ୍ତ ହେଇନଥାଏ। ତାପରେ ଆସିଲା ସାମାଜିକ ସ୍ୱତନ୍ତ୍ରତା। ସାମାଜିକ ସ୍ୱତନ୍ତ୍ରତା ମାନେ କ'ଣ? ଯୋଉଟା ସମାଜରେ ଆମକୁ ସ୍ୱତନ୍ତ୍ରତା ମିଳୁଛି। ସମାଜରେ କାହିଁକି ସ୍ୱତନ୍ତ୍ରତା ମିଳେ? କାହିଁକି ନା ପୂର୍ବରୁ କ'ଣ ହଉଥିଲା? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବହୁତ ଅତ୍ୟାଚାର କରାଯାଉଥିଲା। ଆଉ ସେଇ ଅତ୍ୟାଚାରକୁ ରୋକିବା ପାଇଁକି କ'ଣ ଆସିଲା ନା ସ୍ୱତନ୍ତ୍ରତା, ମାନେ ସମସ୍ତଙ୍କୁ ସମାନ ସ୍ୱତନ୍ତ୍ରତା ମିଳିବ, ସମସ୍ତଙ୍କୁ ଲିବର୍ଟି ମିଳିବ, ଯିଏ ଯୁଆଡ଼େ ଚାହିଁବ ଯାହା ବି ସମାଜରେ ସେ ସେଇ କାମଟା କରିପାରିବ। ଆଗରୁ ଛୁଆଁଛୁତି ହଉଥିଲା ନା, ତ ସେଇ ଜିନିଷଟା ବି ଧୀରେ ଧୀରେ କ'ଣ ହେଲା? ଲୋପ ପାଇଲା। ତାପରେ କ'ଣ ନା ସାମାଜିକ ସ୍ୱତନ୍ତ୍ରତାର ଲକ୍ଷ୍ୟ କ'ଣ, ମାନେ କ'ଣ କ'ଣ ହୁଏ ସେଥିରେ ନା ଜୀବନ ଧାରଣ କରିପାରନ୍ତି ଲୋକ, ସବୁଥିରେ କ'ଣ କରନ୍ତି, ମତ ପୋଷଣ କରିପାରନ୍ତି, ନିଜର ଜୀବିକା ଅର୍ଜନ ପାଇଁକି ସେମାନେ କ'ଣ କରନ୍ତି, ସମାଜରେ ବାହାରକୁ ବାହାରନ୍ତି, ଲୋକମାନଙ୍କ ସହିତ ମିଶି ପାରନ୍ତି। ଆଉ କ'ଣ ହେଲା ନା ଜାତି, ଧର୍ମ, ବର୍ଣ୍ଣ ଭେଦଭାବ ଆଉ ରହିଲା ନାହିଁ। ତ ସେଇଟା ହିଁ ହେଉଛି କ'ଣ ନା ସାମାଜିକ ସ୍ୱତନ୍ତ୍ରତା। ଥାର୍ଡରେ କ'ଣ ଅଛି ନା ରାଜନୈତିକ ସ୍ୱତନ୍ତ୍ରତା। ଆଚ୍ଛା, ରାଜନୈତିକ ସ୍ୱତନ୍ତ୍ରତା କ'ଣ ବୁଝୁଛ ନା ରାଜନୀତି କ୍ଷେତ୍ରରେ ଆମକୁ ଯୋଉ ସ୍ୱତନ୍ତ୍ରତା ମିଳୁଛି ସେଇଟା ହିଁ ହେଉଛି ରାଜନୀତି ସ୍ୱତନ୍ତ୍ରତା। ତମେ ଜାଣିଛ ଆମ ଭାରତ କ'ଣ ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ଲୋକମାନଙ୍କୁ କ'ଣ ସବୁଥିରେ ସାମିଲ କରାଯାଏ, ସବୁଥିରେ ଅଧିକାର ମିଳେ କରିବା ପାଇଁ, କ'ଣ ନା ସରକାର ଚୟନ କରିବା ପାଇଁ ବି ଅଧିକାର ମିଳେ। ତାହେଲେ ରାଜନୀତି କ୍ଷେତ୍ରରେ କ'ଣ କ'ଣ ସ୍ୱତନ୍ତ୍ରତା ମିଳୁଛି ନା ଲୋକମାନେ ଭୋଟ ଦେଇପାରୁଛନ୍ତି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରୁଛନ୍ତି, ଆଉ କ'ଣ କରୁଛନ୍ତି, ସରକାର ଗଠନ କରୁଛନ୍ତି। ସରକାର ଗଠନ ହେଲା ପରେ ସେ ସରକାର ଯଦି ଠିକରେ କାମ କରୁଛି, ତାହେଲେ ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ଯଦି ସରକାର ଠିକରେ କାମ କରୁନି, ତାହେଲେ ତାଙ୍କୁ ସମାଲୋଚନା କରୁଛନ୍ତି। ତ ଏଇଭଳି ଭାବରେ ଲୋକମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ରତା ପାଉଛନ୍ତି। ନେକ୍ସଟ ଆସିଲା ଆର୍ଥିକ ସ୍ୱତନ୍ତ୍ରତା। ଆର୍ଥିକ ମାନେ କ'ଣ? ଇକୋନୋମିକ, ଯୋଉଟାକି ମଣିଷ ଜୀବନ ପାଇଁ ନିହାତି ଆବଶ୍ୟକ। ଆଜିକାଲି ଦେଖୁଛ କେତେ ଦରଦାମ ବଢ଼ିଲାଣି, କେତେ ଏକ୍ସପେନ୍ସିଭ ହେଇଗଲାଣି ସବୁ ଜିନିଷ। ତାହେଲେ କ'ଣ ଦରକାର? ଟଙ୍କା ତ ଦରକାର ନା। ଟଙ୍କା ଯଦି ନଥିବ, ମଣିଷ କେମିତି ଚଳିବ? ଚଳିପାରିବନି। ତେଣୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହବା ପାଇଁକି ଲୋକଙ୍କୁ କ'ଣ ଦିଆଯାଇଛି ନା ଆର୍ଥିକ ସ୍ୱତନ୍ତ୍ରତା। ଯଦି ଆର୍ଥିକ ସ୍ୱତନ୍ତ୍ରତା ନ ମିଳନ୍ତା, ଲୋକ କେମିତି ନିଜର ଜୀବିକା ନିର୍ବାହ କରନ୍ତି? କରିପାରନ୍ତେନି। କେମିତି ବଞ୍ଚନ୍ତି? ବଞ୍ଚି ପାରନ୍ତେନି। ତେଣୁ ଲୋକମାନଙ୍କୁ ଜୀବିକା ନିର୍ବାହ କରିବା ପାଇଁକି ବହୁତ ସାରା କ'ଣ ଦିଆଯାଇଛି? ସୁବିଧା ସୁଯୋଗ ଯୋଗେଇ ଦିଆଯାଇଛି ଆଉ ସ୍ୱତନ୍ତ୍ରତା ମଧ୍ୟ ମିଳିଛି। ସ୍ୱତନ୍ତ୍ରତା ମିଳିବା ଯୋଗୁଁ କ'ଣ ହେଇଛି ନା ଲୋକମାନେ ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, କାମ କରିକି ନିଜର ପେଟ ପୋଷଣ କରୁଛନ୍ତି। ଆଉ ଗୋଟେ କଥା ଯେ କୋଉ କୋଉ କ୍ଷେତ୍ରରେ ସବୁ ଲୋକମାନଙ୍କୁ ସ୍ୱତନ୍ତ୍ରତା ମିଳିଛି ନା କାମ କରିବାର ଅଧିକାର, ବିଶ୍ରାମ ନେବାର ଅଧିକାର, ସମାନ କାମ ପାଇଁ ସମାନ ମଜୁରୀ, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସମସ୍ତଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ଦିଆଯାଉଛି। ଆଉ କ'ଣ ହେଉଛି ନା ବସବାସ କରିବା ପାଇଁ ତାଙ୍କୁ ସୁବିଧା ଦିଆଯାଉଛି। ଯେଉଁମାନେ ବୃଦ୍ଧ, ଦରିଦ୍ର, ବେକାରୀ ଆଉ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ କ'ଣ କରାଯାଉଛି ନା ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରାଯାଉଛି। ନେକ୍ସଟ ଆସିଲା ଜାତୀୟ ସ୍ୱତନ୍ତ୍ରତା। ଜାତୀୟ ମାନେ କ'ଣ? National liberty. National liberty କ'ଣ ନା ଆମର ଦେଶକୁ ସ୍ୱତନ୍ତ୍ରତା ମିଳିଛି। କ'ଣ ପାଇଁ ମିଳିଛି? କାହିଁକି ମିଳିଛି ନା ଅନ୍ୟ ଦେଶର ହସ୍ତକ୍ଷେପକୁ ରୋକିବା ପାଇଁ ଆମ ଦେଶକୁ ସ୍ୱତନ୍ତ୍ରତା ମିଳିଛି। ଯଦି ଆମ ଦେଶରେ ସ୍ୱତନ୍ତ୍ରତା ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଅନ୍ୟ ଦେଶର ହସ୍ତକ୍ଷେପ ରହିଥାନ୍ତା। ତମମାନେ ଜାଣିଥିବ, ଯେତେବେଳେ ଇଂରେଜ ମାନେ ଆସିଲେ, ସେମାନେ କ'ଣ ଆମ ଦେଶର ଥିଲେ କି? ନାଇଁ। ଇଂରେଜ ମାନେ ଖାଲି ଆସିନାହାନ୍ତି, ପର୍ତ୍ତୁଗିଜ ମାନେ ଆସିଛନ୍ତି, ଡଚ୍ ମାନେ ଆସିଛନ୍ତି, ଫ୍ରେଞ୍ଚ ମାନେ ଆସିଛନ୍ତି। ତ ଏମାନେ ଯୋଉ ଆସିଲେ, ଏମାନେ ତ ଅନ୍ୟ ଦେଶର ଥିଲେ। ତ ଅନ୍ୟ ଦେଶର ଲୋକ ଆସିକି ଆମ ଦେଶରେ ଆମକୁ ଶାସନ କଲେ, ଆମ ଜିନିଷ ନେଇକି ବାହାର ଦେଶରେ ଅଧିକ ରେଟ୍ରେ ତାକୁ ବିକିଲେ। ତ ସେମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। କାହିଁକି ନା ସେତେବେଳେ ଆମ ପାଖରେ ଆମର ସ୍ୱତନ୍ତ୍ରତା ନଥିଲା, ଜାତୀୟ ସ୍ୱତନ୍ତ୍ରତା ନଥିଲା। ଯେତେବେଳେ ଆମ ପାଖରେ ଜାତୀୟ ସ୍ୱତନ୍ତ୍ରତା ଆସିଲା, ସେତେବେଳେ କ'ଣ ହେଲା ନା ଅନ୍ୟ ଦେଶମାନଙ୍କର ଇଣ୍ଟରଫିୟରେନ୍ସଟା କମିଗଲା ବା ରହିଲାନି। ଆଉ କ'ଣ ହେଲା ନା ବାହ୍ୟ ରାଷ୍ଟ୍ର କବଳରୁ ମୁକ୍ତି ହେଇକି ଆମ ରାଷ୍ଟ୍ର କ'ଣ କଲା? ନୂଆ ନୂଆ ଆଇନ କାନୁନ, ନୀତି ନିୟମ ମଧ୍ୟ ତିଆରି କଲା। ନେକ୍ସଟ ଆସିଲା ନୈତିକ ସ୍ୱତନ୍ତ୍ରତା। ନୈତିକ ସ୍ୱତନ୍ତ୍ରତା କ'ଣ ନା ମୋରାଲ ଲିବର୍ଟି। ମୋରାଲ କ'ଣ? ତମମାନେ ଛୋଟବେଳେ ନୀତି ଶିକ୍ଷା ବହି ପଢିଥିବ, ପଢିଛ ନା? ତ ନୀତି ଶିକ୍ଷା କ'ଣ? ଭଲ ଶିକ୍ଷା, ସୁଶିକ୍ଷା, ଯୋଉଟା ଶିଖିଲେ ଆମେ ଆମର ଭବିଷ୍ୟତ ହଉ, ବର୍ତ୍ତମାନ ହଉ କି ଯାହା ବି ହଉ, ଆମେ ଭଲରେ ରହିପାରିବା, ସମସ୍ତଙ୍କ ସହିତ ଭଲରେ ମିଶିପାରିବା। ଯଦି ଆମେ ସୁଶିକ୍ଷା କରିବାନି, ତାହେଲେ କ'ଣ ହବ? ଆମେ ଲୋକଙ୍କ ସହିତ ଠିକ ବ୍ୟବହାର ଦେଖେଇ ପାରିବାନି। ଲୋକଙ୍କ ସହିତ କ'ଣ, ନିଜ ଘରେ ମଧ୍ୟ ବାପା ମାଙ୍କୁ ଠିକରେ ବ୍ୟବହାର କରିପାରିବାନି, ଯଦି ଆମ ପାଖରେ କୁଶିକ୍ଷା ଥିବ। ଯଦି ଆମ ପାଖରେ ସୁଶିକ୍ଷା ଥିବ, ତାହେଲେ କ'ଣ ହବ ନା ଆମେ ବାପା ମାଙ୍କୁ ସମ୍ମାନ ଦେବା ସହିତ ସବୁ ଗୁରୁଜନମାନଙ୍କୁ ସମ୍ମାନ ଦେଇପାରିବା, ଭଲରେ ସମସ୍ତଙ୍କ ସହିତ କଥା ହେଇପାରିବା। ତେଣୁ ନୈତିକତା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ନୈତିକତା ସମସ୍ତଙ୍କ ଭିତରେ ରହିବା ଦରକାର। ତେଣୁ ନୈତିକତା କ'ଣ କରେ ନା ଆମକୁ ଭଲ କଥା ଚିନ୍ତା କରିବା ପାଇଁ ମତାଏ ବା ଆମକୁ ପ୍ରୋତ୍ସାହନ ଦିଏ ଯେ ଆମେ ଭଲ କଥା ଚିନ୍ତା କରୁ। ଆଉ ଭଲ କଥା ଚିନ୍ତା କଲେ କ'ଣ ହବ ନା ଆମେ ଆମର ସ୍ୱତନ୍ତ୍ରତାଟାକୁ ଭଲ ଭାବରେ ବ୍ୟବହାର କରିପାରିବା। ଆଉ କ'ଣ ହବ? ନୈତିକତା ଥିଲେ ଆମେ ଆମର ସୃଜନ ଶକ୍ତିକୁ ବି ବିକାଶ କରିପାରିବା। ତମକୁ ମୁଁ ଅଲରେଡି କହିଛି ଅସ୍ତିବାଚକରେ ନୈତିକତା ହଉଛି ଗୋଟେ ପଜିଟିଭ ୱାର୍ଡ। ଅସ୍ତିବାଚକ କ'ଣ ନା ପଜିଟିଭ ଲିବର୍ଟି ଥିଲା। ତ ସେଥିରେ ବି ମୁଁ ତମକୁ କହିଥିଲି କ'ଣ ନା ସୃଜନଶୀଳତାର ବିକାଶ ହୁଏ। କାହିଁକି ନା ଯଦି ଆମେ ପଜିଟିଭ ୱେରେ ଯିବା, ପଜିଟିଭ ୱେରେ ଆମର ସ୍ୱତନ୍ତ୍ରତାଟାକୁ ବ୍ୟବହାର କରିବା। ସେମିତି ଯଦି ଆମ ପାଖରେ ନୈତିକତା ଥିବ, ତାହେଲେ ଆମର ସୃଜନଶୀଳତାର ବିକାଶ ହବ। ଆମେ ସବୁ ଜିନିଷକୁ ଭଲ ଭାବରେ କ'ଣ କରିପାରିବା ନା ୟୁଟିଲାଇଜ କରିପାରିବା, ବ୍ୟବହାର କରିପାରିବା ଆଉ ସମସ୍ତଙ୍କର ସମାଜରେ ଜନକଲ୍ୟାଣ ମଧ୍ୟ କରିପାରିବା। ନେକ୍ସଟ ଆସିଲା ଆନ୍ତର୍ଜାତୀୟ ସ୍ୱତନ୍ତ୍ରତା। ଆଚ୍ଛା, ଆନ୍ତର୍ଜାତୀୟ ମାନେ କ'ଣ? ଇଣ୍ଟରନ୍ୟାସନାଲ। ସ୍ୱତନ୍ତ୍ରତା ମାନେ ଲିବର୍ଟି, ଇଣ୍ଟରନ୍ୟାସନାଲ ଲିବର୍ଟି। ସେଇଟା କ'ଣ ନା ଯେତେବେଳେ ତମେମାନେ ଗ୍ଲୋବାଲାଇଜେସନ ପଢ଼ିଥିବ, ଜଗତୀକରଣ ପଢ଼ିଥିବ, ସେତେବେଳେ ଗୋଟେ ଜିନିଷ ମୁଁ କହିଥିଲି କି ଜଗତୀକରଣର ଗୋଟେ ମୋଟୋ ଥିଲା ବା ପର୍ପୋଜ ଥିଲା କ'ଣ ନା ସିଏ ଚାହୁଁଛି ଗୋଟେ ୱାର୍ଲଡ ଯେମିତି ଗୋଟିଏ ଗାଁ ହଉ, ୱାର୍ଲଡଟା ଆମର ପୃଥିବୀଟା ଯେମିତି ଗୋଟିଏ ଗାଁ ହଉ। ତା ମାନେ କ'ଣ ନା ଜଗତୀକରଣ ସବୁବେଳେ ଚେଷ୍ଟା କରେ ଯେ କ'ଣ କରିବ ନା ଆନ୍ତର୍ଜାତୀୟ କ୍ଷେତ୍ରରେ ସବୁ ଦେଶମାନଙ୍କ ଭିତରେ ଭଲ ସମ୍ପର୍କ, ସୁସମ୍ପର୍କ ସୃଷ୍ଟି କରିପାରିବ। ଯେମିତିକି କୋଉ ଦେଶ କାହା ସହିତ ଯୁଦ୍ଧ କରିବନି, ଶାନ୍ତି ମୈତ୍ରୀର ସହିତ ରହିବ, ସବୁବେଳେ ବନ୍ଧୁତ୍ୱ ସ୍ଥାପନା କରିବ। ଯଦି ଗୋଟେ ଦେଶରେ କିଛି ଜିନିଷର ଅଭାବ ରହୁଛି, ତାହେଲେ କ'ଣ ହେଇପାରିବ? ଏପଟେ ଆମଦାନୀ ରପ୍ତାନୀ ଯାହା ବି ତୁମେମାନେ ଜାଣିଛ, ସେସବୁ କରିହବ। ତ ଯଦି ଭଲ ସମ୍ପର୍କ ଗୋଟେ ରାଷ୍ଟ୍ର ସହିତ ଆମର ନଥିବ, ତାହେଲେ ସେ ଆମକୁ କ'ଣ ସାହାଯ୍ୟ କରିବ କି ବିପଦ ବେଳେ? ନାଇଁ ନା। ତେଣୁ ଆନ୍ତର୍ଜାତୀୟ ସ୍ୱତନ୍ତ୍ରତା କ'ଣ କରେ ନା ସବୁ ରାଷ୍ଟ୍ରମାନଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସର୍ବଦା ଚେଷ୍ଟା କରିଥାଏ। ଏବଂ ଆଉ କ'ଣ କରେ ନା ବିଶ୍ୱ ଜନମଙ୍ଗଳ କରିବା ପାଇଁ ସେ ସବୁବେଳେ ଚେଷ୍ଟାରତ ଥାଏ। ବିଶ୍ୱର କେମିତି, ଲୋକମାନଙ୍କର କେମିତି ଜନମଙ୍ଗଳ ହେଇପାରିବ, ସେ ସେଇଟାକୁ ସବୁବେଳେ ଧ୍ୟାନ ଦେଇଥାଏ। ତ ଆମେ ଅଲରେଡ଼ି କ'ଣ କ'ଣ ପଢ଼ିଲେ ନା ଅର୍ଥ ପଢ଼ିଲେ, ଆଉ ସଂଜ୍ଞା ପଢ଼ିଲେ, ଆଉ କ'ଣ ପଢ଼ିଲେ ନା ଦିଗ ଦୁଇଟି ଅଛି ପଢ଼ିଲେ, କ'ଣ ନା ନାସ୍ତିବାଚକ, ଅସ୍ତିବାଚକ। ଆଉ କ'ଣ ପଢ଼ିଲେ ନା ଆମେ ପ୍ରକରଣ ପଢ଼ିଲେ। ପ୍ରକରଣ ପୂର୍ବରୁ କ'ଣ ପଢ଼ିଥିଲେ? ପ୍ରକୃତି ପଢ଼ିଥିଲେ। ପ୍ରକୃତି ପରେ ପ୍ରକରଣ ପଢ଼ିଲେ। ପ୍ରକରଣରେ କ'ଣ କ'ଣ ପଢ଼ିଲେ ନା ପ୍ରଥମେ ପ୍ରାକୃତିକ, ଦ୍ୱିତୀୟରେ ସାମାଜିକ, ତୃତୀୟରେ ରାଜନୈତିକ, ଚତୁର୍ଥରେ ଆର୍ଥିକ, ପଞ୍ଚମରେ ଜାତୀୟ, ଷଷ୍ଠରେ ନୈତିକ ଏବଂ ସପ୍ତମରେ ଆନ୍ତର୍ଜାତୀୟ। ଆମେ ଏତିକି ଜିନିଷ ପଢ଼ିଦେଲେ ପ୍ରକରଣରେ। ତ ବର୍ତ୍ତମାନ ଜାଣିବା ସ୍ୱତନ୍ତ୍ରତାକୁ ପ୍ରୋଟେକ୍ଟ କିଏ କରେ। ଦେଖ, ମଣିଷମାନଙ୍କୁ ବି ପ୍ରୋଟେକ୍ଟ କିଏ କରନ୍ତି? ପୋଲିସ କରନ୍ତି। ଆମେ ଯେତେବେଳେ ଛୋଟ ହେଇଥାଉ ବା ବର୍ତ୍ତମାନ ବି ଆମକୁ କିଏ ପ୍ରୋଟେକ୍ଟ କରୁଛନ୍ତି ଘରେ? ବାପା ମା ଯିଏ ବଡ଼ ଅଛନ୍ତି। ଯେତେବେଳେ ଆମେ ଯୋଉଠିକି ଯାଉ, ଧର ଇନଷ୍ଟିଟ୍ୟୁସନ ଯାଉ, ସେଠି ଆମକୁ କିଏ ପ୍ରୋଟେକ୍ଟ କରନ୍ତି ନା ଆମ ଟିଚର୍ସ ମାନେ କରନ୍ତି। ଯେତେବେଳେ ସ୍କୁଲ ଯାଉ, ସେତେବେଳେ କ'ଣ ଟିଚର୍ସ ମାନେ ଆମକୁ ପ୍ରୋଟେକ୍ଟ କରନ୍ତି। ଯେତେବେଳେ କଲେଜ ଯାଉ, ସେତେବେଳେ ସାଙ୍ଗମାନେ ବି ଥାଆନ୍ତି, ଟିଚର୍ସ ମାନେ ବି ଥାଆନ୍ତି, ତ ସେମାନେ ପ୍ରୋଟେକ୍ଟ କରନ୍ତି। ତ ମଣିଷକୁ ଯେମିତି ପ୍ରୋଟେକ୍ସନ ମିଳେ ନା, ସେମିତି ସ୍ୱତନ୍ତ୍ରତାକୁ ବି ପ୍ରୋଟେକ୍ସନ ମିଳେ। ଆଉ ତାର ସୁରକ୍ଷା କବଚ କିଏ କିଏ, ସେଇଟା ଆମେ ଦେଖିବା। ଆଚ୍ଛା, ସୁରକ୍ଷା କବଚ ମାନେ କ'ଣ କହିଲ? ଯେତେବେଳେ ଆମେ ଛୋଟ ହେଇଥାଉ, ଆମ ଘରେ କ'ଣ କରନ୍ତି? କିଛି ଡେଉଁରିଆ ବାନ୍ଧି ଦିଅନ୍ତି, କିଛି ବେକରେ ଠାକୁରଙ୍କର ଲକେଟ ପକେଇ ଦିଅନ୍ତି। ସେଇଟା କ'ଣ? ସୁରକ୍ଷା କବଚ। ତାଙ୍କର ବିଶ୍ୱାସ ଥାଏ ଯେ ଭଗବାନ ଆମମାନଙ୍କୁ ସୁରକ୍ଷିତ ରଖିବେ। ସେମିତି ସ୍ୱତନ୍ତ୍ରତାର ମଧ୍ୟ ସୁରକ୍ଷା କବଚ ରହିଛି। ତ ପ୍ରଥମ କବଚ ହେଉଛି ସମ୍ବିଧାନ। ସମ୍ବିଧାନ କ'ଣ କରେ? ତମେମାନେ ସମ୍ବିଧାନ ବିଷୟରେ ପଢିଥିବ। ସମ୍ବିଧାନ କ'ଣ କରେ ନା ରାଷ୍ଟ୍ରକୁ ପରିଚାଳନା କରିବା ପାଇଁକି ନୀତି ନିୟମ, ଆଇନ କାନୁନ ସବୁ ଜିନିଷକୁ ଲିପିବଦ୍ଧ କରିକି ରଖିଥାଏ। ଲିପିବଦ୍ଧ ମାନେ କ'ଣ? ଲିଖିତ ଆକାରରେ ରଖିଥାଏ, ଯାହାକୁ ଦେଖିକି ଲୋକମାନେ କ'ଣ କରନ୍ତି? ସ୍ୱତନ୍ତ୍ରତାକୁ ଗୋଟେ କଣ୍ଟ୍ରୋଲ ୱେରେ, ଭଲ ୱେରେ ବ୍ୟବହାର କରନ୍ତି। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ସେଇ ନୀତି ନିୟମ ଆଇନ କାନୁନକୁ ଦେଖିକି ସ୍ୱତନ୍ତ୍ରତାକୁ ସୁରକ୍ଷା ମଧ୍ୟ ଦେଇଥାନ୍ତି। ଦ୍ୱିତୀୟରେ ଆସିଲା ଆଇନର ଶାସନ। ଆଇନର ଶାସନ କ'ଣ ନା rule of law. Rule of law କ'ଣ ନା ଯଦି ଆଇନ ନଥିବ, ତାହେଲେ ଲୋକମାନେ କାହାକୁ ମାନିବେ କି? କାହାକୁ ମାନିବେନି। ଲୋକମାନଙ୍କ ପ୍ରକୃତି ହିଁ ସେଇଆ କି ଯଦି ତମେ ତାଙ୍କୁ ହାତ ଛଡ଼ା କରିଦଉଛ ନା, ସେମାନେ କାହାକୁ ମାନନ୍ତିନି। ତେଣୁ ଲୋକମାନଙ୍କୁ ଗୋଟେ ଷ୍ଟ୍ରେଟ୍ ଲାଇନରେ ରଖିବା ପାଇଁକି ଆମର ଆଇନ ରହିଛି। ଆଇନ ଯଦି ନଥାନ୍ତା, ତାହେଲେ ବହୁତ ଅସୁବିଧା ହୁଅନ୍ତା। ଆଇନ ଅଛି ବୋଲି ଲୋକମାନଙ୍କୁ କ'ଣ ମିଳୁଛି? ନ୍ୟାୟ ମଧ୍ୟ ମିଳୁଛି। ଆଇନ ଅଛି ବୋଲି ଲୋକମାନେ ତାଙ୍କର କ'ଣ ପାଉଛନ୍ତି? ସ୍ୱତନ୍ତ୍ରତା ପାଉଛନ୍ତି। ତେଣୁ ଆଇନକୁ ସବୁବେଳେ ମାନିକି ଚଳିଲେ ଆମର କ'ଣ ହବ? ସ୍ୱତନ୍ତ୍ରତାଟା ଠିକସେ ରହିପାରିବ।
ଆଉ ଆଇନ କ'ଣ କରେ ନା ଭେଦଭାବ ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କିଛି ଭେଦଭାବ ରଖେନି। ସେ ସବୁବେଳେ ଚାହେଁ ଯେ ସମସ୍ତେ ସମାନ ଭାବରେ ରୁହନ୍ତୁ। ତେଣୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ନା, ଫଣ୍ଡାମେଣ୍ଟାଲ ରାଇଟ୍ସରେ କ'ଣ କହିଛି? 14 ଆର୍ଟିକେଲରେ କୁହାଯାଇଛି ଯେ ଆଇନ ଆଖିରେ ସମସ୍ତେ ସମାନ। ଆଇନ ଆଖିରେ ସମସ୍ତେ ସମାନ ମାନେ ଜଣେ ବହୁତ ଧନୀ ହେଇଥାନ୍ତୁ ଆଉ ଜଣେ ବହୁତ ଗରିବ ହେଇଥାନ୍ତୁ, ଯଦି ଧନୀ ଲୋକଟିଏ ସେଇ ଜାଗାରେ କିଛି ଭୁଲ କରୁଛି, ତାକୁ ମଧ୍ୟ ପନିଶମେଣ୍ଟ ଦବା କାହାର କାମ ନା ଆଇନର କାମ। ନେକ୍ସଟ ଆସିଲା ସ୍ୱାଧୀନ ନ୍ୟାୟାଳୟ, ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ। ସ୍ୱାଧୀନ ମାନେ କ'ଣ? ଇଣ୍ଡିପେଣ୍ଡେଣ୍ଟ। ନିରପେକ୍ଷ ମାନେ ଇମ୍ପାର୍ସିଆଲ। ତ ଏଇ ଦିଟା ଟର୍ମ ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ନ୍ୟାୟାଳୟକୁ କିଛି କେସ୍ ଆସେ ବା କିଛି ଇସ୍ୟୁଜ ଆସେ, ସେତେବେଳେ କ'ଣ ହୁଏ ନା ଜଜ୍ ସବୁବେଳେ ଠିକ୍ ଡିସିସନ୍ ନେବା ଦରକାର। କେମିତି ନା ସ୍ୱାଧୀନ ଭାବରେ ଏବଂ ବିନା ପାତର ଅନ୍ତରରେ ସେଇ ଡିସିସନଟା ନେବା ଦରକାର। ଆଉ ଯଦି ସେମିତି ହଉଛି, ତାହେଲେ କ'ଣ ହବ ନା ଲୋକମାନଙ୍କୁ ତାଙ୍କର ସ୍ୱାତନ୍ତ୍ରତାଟା ଠିକ୍ ସେ ମିଳିପାରିବ। ତାପରେ କ'ଣ ହବ ନା ସ୍ୱାଧୀନ ନ୍ୟାୟାଳୟ କ'ଣ କରେ ନା ଲୋକମାନଙ୍କର ସ୍ୱତନ୍ତ୍ରତାଟାକୁ ରକ୍ଷଣାବେକ୍ଷଣ କରେ, ତାର କେୟାର କରେ, ତାର କ'ଣ କରେ? ସୁରକ୍ଷା କରେ। ଆଉ ଏ ଜିନିଷ କରିବା ପାଇଁକି ସିଏ ନିହାତି ସ୍ୱାଧୀନ ଏବଂ ନିରପେକ୍ଷ ହବା ଦରକାର। ବୁଝିହେଲା? ନେକ୍ସଟ ଆସିଲା ସ୍ୱାଧୀନ ଜନମତ ଏବଂ ସ୍ୱାଧୀନ ସମ୍ବାଦପତ୍ର। ସ୍ୱାଧୀନ ଜନମତ କ'ଣ? ଜନମତ କ'ଣ? ଲୋକମାନଙ୍କର ମତାମତ, ଲୋକମାନଙ୍କର ଓପିନିଅନ। ଓପିନିଅନ କ'ଣ ନା ମତେ ଧର ତମେ କିଛି ପଚାରିଲ, ମୁଁ ଯଦି କିଛି କହୁଛି ସେଇ ଜିନିଷ ବିଷୟରେ, ତାହେଲେ ସେଇଟା ହଉଛି କ'ଣ? ମୁଁ ଦେଇଥିବା ଓପିନିଅନ, ମୁଁ ଦେଇଥିବା ମତ। ତମକୁ ଯଦି ମୁଁ କିଛି ପଚାରୁଛି କି ଏଇ ବିଷୟରେ ଏଇଟା କଲେ କ'ଣ ହବ, ତମେ ତମର ମତାମତ ଦଉଛ, ତ ସେଇଟା ହଉଛି ମତାମତ ବା ମତ। ଆଉ ସେ ଯୋଉ ମତଟା ନା ସବୁବେଳେ ସକ୍ରିୟ ହବା ଦରକାର। ସବୁବେଳେ ସକ୍ରିୟ ନହେଲେ, ଯଦି ତମେ ନିଷ୍କ୍ରିୟ ଭାବରେ କହିବ ନାଇଁ ଏମିତି ସେମିତି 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 କହିଲେ ନା ସେଟା ଏତେ ଇଫେକ୍ଟିଭ ହବନି। କିନ୍ତୁ ଯେତେବେଳେ ତମେ ଗୋଟେ ମତ ଦଉଛ ଆଉ ସେଟାକୁ ବହୁତ ଭଲ ଭାବରେ କହୁଛ, ତାହେଲେ ସେଠୁ କ'ଣ ଜଣା ପଡ଼ିବ? ସେଠୁ ଜଣା ପଡ଼ିବ ଯେ ତମେ ସକ୍ରିୟ ଭାବରେ କହୁଛ। ତାମାନେ ତମେ ତମର ମତ ଉପରେ କ'ଣ ଅଛ? ଷ୍ଟ୍ରଙ୍ଗ ମତାମତଟିଏ, ଦୃଢ଼ ମତାମତଟିଏ ଦଉଛ। ତ ଯଦି ଦୃଢ଼ ମତାମତ ଦବ, ତାହେଲେ କ'ଣ ହବ? ଦୃଢ଼ ମତାମତ ଦେଲେ କ'ଣ ହବ ନା ଆମେ ଆମର ସ୍ୱତନ୍ତ୍ରତାଟାକୁ ମଧ୍ୟ ବଜାୟ ରଖିପାରିବା, ସୁରକ୍ଷା କରିପାରିବା। କେମିତି? ଯଦି ମୋର ଏବେ ସ୍ୱତନ୍ତ୍ରତାଟା କିଏ ନଉଛି, ତାହେଲେ ମୁଁ ତାକୁ ସେଠି କ'ଣ କହିବି ନା ଆରେ ତୁ କାହିଁ ମୋ ସ୍ୱତନ୍ତ୍ରତା ନଉଛୁ? ମୋର ଏଟା ଲିବର୍ଟି, ମୋର ଏଟା ଫ୍ରିଡମ୍, ମତେ ଏଇଟା ମିଳିଛି ତ ମୁଁ କରିପାରିବି। ବୁଝି ହଉଛି ନା ନାଇଁ? ଯଦି ମୁଁ ସେତିକି ଷ୍ଟ୍ରଙ୍ଗଲି ମୁଁ ଫେସ୍ କରିପାରୁଥିବି ଗୋଟେ ଜିନିଷଟାକୁ, ତାହେଲେ କ'ଣ ହବ ନା ସେଇଠି ମୋ ସ୍ୱତନ୍ତ୍ରତାର ସୁରକ୍ଷା ମୁଁ ନିଜେ କରିପାରିବି। ଆଉ କ'ଣ ରହିଲା ନା ସ୍ୱାଧୀନ ସମ୍ବାଦପତ୍ର। ସମ୍ବାଦପତ୍ର କ'ଣ? ନ୍ୟୁଜ୍, ମାସ୍ ମିଡିଆ। ତ ସେମାନେ ଯଦି ସେତିକି ସକ୍ରିୟ ଥିବେ, ଆକ୍ଟିଭ ଥିବେ, ତାହେଲେ କ'ଣ ହବ ନା ଲୋକମାନଙ୍କର ସ୍ୱତନ୍ତ୍ରତାଟାକୁ ସେମାନେ ମଧ୍ୟ ସୁରକ୍ଷା ଦେଇପାରିବେ। ଯଦି ଗୋଟେ ଗରିବ ଲୋକ ଏବେ ବହୁତ ହଇରାଣ ହଉଛନ୍ତି, ତାହେଲେ କ'ଣ ହବ କୁହ? ସେମାନେ ଯଦି ମିଡିଆକୁ କହୁଛନ୍ତି, ସମ୍ବାଦପତ୍ରରେ ସେମିତି କିଛି ନ୍ୟୁଜ୍ ଆସୁଛି, ତାହେଲେ କ'ଣ ହବ? ତାହେଲେ ସେଇ ଲୋକଟିର ସ୍ୱତନ୍ତ୍ରତାକୁ ସେମାନେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି ଆଉ ସ୍ୱାଧୀନ ଭାବରେ ମଧ୍ୟ ଚେଷ୍ଟା କରନ୍ତି। ବୁଝିହେଲା? ତ ଲାଷ୍ଟ ପଏଣ୍ଟ ହେଉଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ତମେମାନେ ଜାଣିଛ ଭାରତ ହେଉଛି କ'ଣ ନା ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର ମାନେ କ'ଣ? ଗଣ ମାନେ କ'ଣ? ତନ୍ତ୍ର ମାନେ କ'ଣ? ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ। ତ ଗଣତନ୍ତ୍ର ମାନେ କ'ଣ? ଲୋକମାନଙ୍କର ଶାସନ। ତ ଆମ ଦେଶରେ ଯୋଉ ଗଣତନ୍ତ୍ର ରହିଛି, ତା ଯୋଗୁଁ ହିଁ ଆମେ ଆମର ସ୍ୱତନ୍ତ୍ରତା, ସ୍ୱାଧୀନତା, ସମାନତା ଯାହା ବି ତମେ ଜାଣିଛ, ସେଗୁଡ଼ାକ ଆମେ ଏନ୍ଜୟ କରିପାରୁଛୁ। ଯଦି ଗଣତନ୍ତ୍ର ରାଷ୍ଟ୍ର ହେଇନଥାନ୍ତା, ତାହେଲେ ଆମେ କେମିତି ଏନ୍ଜୟ କରିଥାନ୍ତେ? କରିପାରିନଥାନ୍ତେ। କାହିଁକି ନା ଯେତେବେଳେ ଗଣତନ୍ତ୍ର ରାଷ୍ଟ୍ର ନଥିଲା, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେତେବେଳେ ଗଣତନ୍ତ୍ର ହେଇଗଲା ଆମ ରାଷ୍ଟ୍ର, ସେତେବେଳେ କ'ଣ ହେଲା ନା ଲୋକମାନଙ୍କୁ ସ୍ୱତନ୍ତ୍ରତା, ସ୍ୱାଧୀନତା ସବୁ ଜିନିଷ ଭଲ ଭାବରେ ମିଳିଲା। ଆଉ ସେଇ ଗଣତନ୍ତ୍ର ରାଷ୍ଟ୍ର ହିଁ ଲୋକମାନଙ୍କର ସ୍ୱତନ୍ତ୍ରତାଟାକୁ ବଜାୟ ରଖିପାରିବ, ସୁରକ୍ଷା ଦେଇପାରିବ। ବୁଝିହେଲା? ଆଜି ଆମେ ଯାହା ପଢ଼ିଲେ ବୁଝି ହେଉଛି ତ? ଆଉ ଯଦି ଡାଉଟ୍ ରହିବ, ତାହେଲେ କମେଣ୍ଟ ସେକ୍ସନରେ ତମମାନେ ନିଶ୍ଚୟ ଜଣେଇବ। ତ ଆଜିର କ୍ଲାସଟି ଯଦି ତମମାନଙ୍କୁ ଭଲ ଲାଗିଛି, ତାହେଲେ like, comment, share and subscribe କରିଦେବ ଆଉ ଉପରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ।
Thank you.